ଗୌରବ ହୃତ ଗୌରବ ମୃତ ଗୌରବ ରାଜି। ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି। କଥା କହ, କଥା କହ କଙ୍କାଳ, ସେ କେତେ ଯୁଗର କଥା। କଥା କହ, କଥା କହ କଙ୍କାଳ, ସେ କେତେ ଯୁଗର କଥା। ହିମାଚଳ ତଳେ ଟେକିଥିଲା ଯେବେ ଏ ଜାତିର ବୀର ମଥା। କଥା କହ, କଥା କହ କଙ୍କାଳ, ସେ କେତେ ଯୁଗର କଥା। ହିମାଚଳ ତଳେ ଟେକିଥିଲା ଯେବେ ଏ ଜାତିର ବୀର ମଥା। ବିଜୟ ବିଜୟ ନଗର ମାଗିଲା ଶରଣ ଚରଣ ତଳେ। ବିଜୟ ବିଜୟ ନଗର ମାଗିଲା ଶରଣ ଚରଣ ତଳେ। ମହାମନିପତି ଯବନ ସମନ କାତରେ ଲୁଚିଲା ଘରେ। ଉଠ କଙ୍କାଳ, ଉଠ ଦୁର୍ବଳ, ଉଠ କଙ୍କାଳ, ଉଠ ଦୁର୍ବଳ, ଛିଡ଼ୁ ଶୃଙ୍ଖଳ ଆଜି। ଉଠ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି। ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି। ବେଳ ନାହିଁ, ବେଳ ନାହିଁ କଙ୍କାଳ ଟେକ ଚଞ୍ଚଳ ମଥା। ବେଳ ନାହିଁ, ବେଳ ନାହିଁ କଙ୍କାଳ ଟେକ ଚଞ୍ଚଳ ମଥା। ବିଦାରି ଉପଳ ନିର୍ମଳ ତବ ପିଞ୍ଜରୁ ଉଠୁ ବ୍ୟଥା। ବେଳ ନାହିଁ, ବେଳ ନାହିଁ କଙ୍କାଳ ଟେକ ଚଞ୍ଚଳ ମଥା। ବିଦାରି ଉପଳ ନିର୍ମଳ ତବ ପିଞ୍ଜରୁ ଉଠୁ ବ୍ୟଥା। ଆଜି ଉଠୁବାରେ ମରଣ ବିଜୟୀ ବଂଶୀ ସେ ବୁକୁ ତଳେ। ଆଜି ଉଠୁବାରେ ମରଣ ବିଜୟୀ ବଂଶୀ ସେ ବୁକୁ ତଳେ। ଧୂର୍ଜଟି ଜଟା ଜୁଟ କମ୍ପାଇ ଯୌବନ କୁତୂହଳେ। ଉଠ କଙ୍କାଳ, ଛିଡ଼ୁ ଶୃଙ୍ଖଳ। ଉଠ କଙ୍କାଳ, ଛିଡ଼ୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି। ଉଠ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି। ଉଠ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି। ଛିଡ଼ୁ ଶୃଙ୍ଖଳ। ଉଠ କଙ୍କାଳ, ଛିଡ଼ୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି। ଉଠ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି। ଉଠ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି।
ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ଗୋଦାବରୀଶ ମହାପାତ୍ରଙ୍କର ରଚିତ ଏହି କବିତାଟି, ଯେଉଁଥିରେ ଉଠ ଖାଲି ଗୋଟେ ଶବ୍ଦ ଭାବରେ ନୁହେଁ, ଚିତ୍କାର ଭାବେ, ଆତ୍ମନାଦ ଭାବେ, ଚେତନାର ଆହ୍ୱାନ ଭାବେ ଆମେମାନେ ଜାଣିଛୁ। ଏହି କବିତା ମାନବତା, ଜାତୀୟ ଅସ୍ମିତା ଓ ସମାଜର ଦୁଃଖକୁ ନିର୍ବାକ ଭାବେ ନ ଦେଖି ପ୍ରତିବାଦ ଓ କାର୍ଯ୍ୟକୁ ପ୍ରେରିତ କରିଥାଏ। ଏହି କବିତାଟିକୁ ଆମେମାନେ ସମସ୍ତେ ଶୁଣିଥିଲେ, ତା ବିଷୟରେ ଜାଣିଥିଲେ, କିନ୍ତୁ ଦୂରଦର୍ଶନର ଭାରତ କା ଅମୃତ କଲଶରେ ଯେତେବେଳେ ଆମେ ଆମ ଓଡ଼ିଆ ମାଟିର ସୁଯୋଗ୍ୟ ସନ୍ତାନ ସୁଲଳିତ କଣ୍ଠଶିଳ୍ପୀ ବନାନୀଙ୍କର କଣ୍ଠରୁ ଶୁଣିଲେ, ସେତେବେଳେ ନିଶ୍ଚିତ ଭାବରେ ଏକ ନୂଆ ଶିହରଣ ଖେଳି ଯାଇଥିଲା ସମସ୍ତଙ୍କ ଶରୀରରେ। ତେବେ ଆମେ ଅଡ଼ିଓ ଫର୍ମରେ ତାକୁ ଶୁଣିଥିଲେ। ବର୍ତ୍ତମାନ ଆମ ଗହଣରେ ମହାମହିମ ରାଜ୍ୟପାଳ ମହୋଦୟ ଉପସ୍ଥିତ ଅଛନ୍ତି। ତାଙ୍କୁ ଅନୁରୋଧ କରିବି କରକମଲରେ ରିମୋଟର ବଟନ୍ ଦବାଇ ସେଇ ଗୀତର ଭିଡ଼ିଓଟିକୁ ଉନ୍ମୋଚନ କରିବେ।